ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ଏବଂ ପବିତ୍ର ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରେମ ନମସ୍କାର ଜଣାଉଛି ଏବଂ ଏହି ବାକ୍ୟର ସହଭାଗିତା ମଧ୍ୟକୁ ସ୍ୱାଗତ କରୁଅଛି। ପ୍ରିୟ ବନ୍ଧୁଗଣ, ଆଜି ଆପଣମାନଙ୍କ ନିକଟରେ ଆମର ପାପ ଏବଂ ଦୋଷ ପୁଣି ଦୁର୍ବଳତା ମଧ୍ୟରେ ଆମେମାନେ ଯେ କିପରି ଭାବରେ ନିଜକୁ ପ୍ରଭୁଙ୍କଠାରେ ନମ୍ର କରିପାରିବା ଏବଂ ତହିଁ ସଙ୍ଗେ ସଙ୍ଗେ ଅନ୍ୟ ବିଶ୍ୱାସୀମାନଙ୍କୁ ମଧ୍ୟ ଉତ୍ସାହିତ ଏବଂ ଉନ୍ନତ କରିପାରିବା, ପୁଣି ସମସ୍ତଙ୍କର ପରସ୍ପରର ନିଷ୍ଠା ଜନ୍ମାଇ ପାରିବା, ସେ ବିଷୟରେ ଦ୍ୱିପଦ ଆପଣମାନଙ୍କ ନିକଟରେ ଉତ୍ସାହର ବାଣୀ ଉପସ୍ଥାପନ କରିବା ପାଇଁ ମୁଁ ଏହି ସ୍ଥାନରେ ଛିଡ଼ା ହେଇଛି। ପ୍ରିୟ ବନ୍ଧୁଗଣ, ସେଥିପାଇଁ ଏକ ତାତ୍ତ୍ୱିକ ଧର୍ମତତ୍ତ୍ୱମୂଳକ ଏକ ବାକ୍ୟ ଆମମାନଙ୍କ ପାଇଁ ସଂକ୍ଷେପରେ ରଖାଯାଇଛି। ତାହା ହେଉଛି ରୋମୀୟ 3 ପର୍ବ 23 ପଦ। ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି। ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି। ଇଂରାଜୀରେ ଲେଖାଯାଏ, "All have sinned and fall short of the glory of God." All have sinned and fall short of the glory of God. ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ସମସ୍ତେ ପାପୀ, ଦୁର୍ବଳ, ଅଯୋଗ୍ୟ। କିନ୍ତୁ ପ୍ରଭୁ, ଆମର ଏଇ ପାପ ତୁମରି ବିରୁଦ୍ଧାଚରଣ କରେ, ତୁମକୁ ଅଗୌରବ ଦିଏ। ସେଥିପାଇଁ ଆଜି ଆମେ ପ୍ରାର୍ଥନା କରୁଛୁ, ଆମେମାନେ ଯେପରି ପ୍ରଭୁ ତୁମରି ଶକ୍ତିରେ ଏକ ଆଦର୍ଶ ପବିତ୍ର ଖ୍ରୀଷ୍ଟୀୟ ଜୀବନ କାଟିବା, ତୁମକୁ ଗୌରବ ଦେବା, ତୁମରି ଉଦ୍ଦେଶ୍ୟ ସାଧନ କରିବା କୃପା କର। ଯେଉଁ ବାକ୍ୟ ଆମ ପାଇଁ ରଖିଛ, ସେ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଉତ୍ସାହିତ କର, କାରଣ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରିୟ ବନ୍ଧୁଗଣ, ଯେତେବେଳେ ମୁଁ କହେ ପାଉଲଙ୍କର ବାକ୍ୟ ରୋମୀ 3 ପର୍ବ 23 ପଦରେ ସମସ୍ତେ ତ ପାପ କରିଅଛନ୍ତି, ଅଲ୍ have ସିନ୍ଡ, ସେଇ କଥା କହିଲା ବେଳେ ସେଇ ସମସ୍ତେ କ୍ୟାଟାଗୋରୀରେ ବା ସେହି ସ୍ତରରେ ବା ସେହି ଶ୍ରେଣୀରେ ଆମେ ସମସ୍ତେ ସାମିଲ। ବିଜାତୀୟ ହଉ କି ଯିହୁଦୀ ହଉ, ଏପରିକି ସମସ୍ତ ମାନବ ସମାଜ ଈଶ୍ୱରଙ୍କର ବିରୁଦ୍ଧରେ ପାପ କରିଛନ୍ତି। ଏବଂ ଅଲ୍ have ସିନ୍ଡ ଯେଉଁଠି ପାଷ୍ଟ ଟେନ୍ସରେ ଯେଉଁ କୁହାଯାଉଛି, ସମସ୍ତେ ପାପ କରିଛନ୍ତି, ଅର୍ଥାତ୍ ପାପ କରି ଚାଲିଛନ୍ତି। ଏ ପର୍ଯ୍ୟନ୍ତ ଆମେମାନେ ପାପ କରି ଚାଲିଛୁ। ବିଶ୍ୱାସୀ ହଉ କି ଅବିଶ୍ୱାସୀ ହଉ, ଆମ ଜୀବନରେ ପାପ ରହିଛି ଏବଂ ଆମେମାନେ ପ୍ରଭୁଙ୍କର ଅଗୌରବ କରୁଛୁ। ଯଦି ଏଇ 23 ପଦଟି ନ ଆଲୋଚନା କରି 22 ପଦକୁ ଯଦି ପ୍ରଥମରେ ଆମେ ଆଲୋଚନା କରନ୍ତା, ପୂର୍ବାପର ସମ୍ବନ୍ଧକୁ, ସେଇଠି ଲେଖା ହେଇଛି, କାରଣ କୌଣସି ପ୍ରଭେଦ ନାହିଁ, there is no distinction. ଅର୍ଥାତ୍ ଏଇ ଯେଉଁ ପ୍ରଭେଦର କଥା ଆସୁଛି, ଯାହାକି ରୋମୀୟ 1 ପର୍ବରୁ 3 ପର୍ବ ଭିତରେ ପାଉଲ ବାରମ୍ବାର କହୁଛନ୍ତି ଯେ ଗ୍ରୀକ୍ କି ଯିହୁଦୀ, ପୁରୁଷ କି ସ୍ତ୍ରୀ, ସୁନ୍ନତ କି ଅସୁନ୍ନତ, ସ୍ୱାଧୀନ କି ପରାଧୀନ, ଦାସ କି ମୁକ୍ତ, ସାନ କି ବଡ଼, କଳା କି ଗୋରା, ଧନୀ କି ଦରିଦ୍ର, ସମସ୍ତେ ସମାନ। ଯେତେବେଳେ ପାପର କଥା, ବିଚାର କଥା ଆଲୋଚନା କରାଯାଏ, ସମସ୍ତେ ସମାନ ଏବଂ ସମସ୍ତଙ୍କ ମଧ୍ୟରେ କୌଣସି ଭିନ୍ନତା ନାହିଁ। ଆମେ କହିପାରିବା ନାହିଁ ଯେ ଯେହେତୁ ଆମେ ଏକ ନିର୍ଦ୍ଦିଷ୍ଟ ମତାବଲମ୍ବୀ, ଆମେମାନେ ବେଶୀ ଧାର୍ମିକ, ବା ଆମେ କହିପାରିବାନି ଯେ ଏକ ନିର୍ଦ୍ଦିଷ୍ଟ ମତାବଲମ୍ବୀ ସେମାନେ କମ୍ ପାପୀ ବା ବେଶୀ ଧାର୍ମିକ। ଆମେ ଏ ପ୍ରକାର କହିପାରିବା ନାହିଁ। ସମସ୍ତେ ସମାନ, କୌଣସି ପ୍ରଭେଦ ନାହିଁ। ତେଣୁ we can't blame others and also we can't claim glory. ଆମେ ଅନ୍ୟମାନଙ୍କୁ ଦୋଷାରୋପ କରିପାରିବା ନାହିଁ କି ନିଜକୁ ମଧ୍ୟ ଉନ୍ନତ ଦେଖାଇ ପାରିବା ନାହିଁ, ଯେଉଁଟାକି ବର୍ତ୍ତମାନ ସମାଜରେ ମଣିଷର ଗୋଟେ ବଡ଼ ଭୁଲ ବା ପାପ। ସେ କ'ଣ କରେ ନା ନିଜକୁ ସବୁବେଳେ ଅନ୍ୟମାନଙ୍କ ଠାରୁ ଶ୍ରେଷ୍ଠ ବା ବଡ଼ ମନେ କରେ ଏବଂ ଅନ୍ୟମାନଙ୍କର ପାପକୁ, ସେ ଭୁଲକୁ ଦେଖି ନିନ୍ଦା କରିବା ପାଇଁ ସେ ଚେଷ୍ଟା କରିଥାଏ।
ଏହି ସ୍ଥାନରେ ରୋମୀୟ 22 ପଦ, 3 ପର୍ବ 22 ପଦ ଏବଂ 23 ପଦରେ ପାଉଲ ଅତି ସ୍ପଷ୍ଟ ଭାବରେ କହୁଛନ୍ତି ଯେ କୌଣସି ପ୍ରଭେଦ ନାହିଁ, ସମସ୍ତେ ତ ପାପ କରିଅଛନ୍ତି। କେହି କହିପାରିବେ ନା ମୁଁ ଭିନ୍ନ ଲୋକ, ମୁଁ ସ୍ୱତନ୍ତ୍ର ଲୋକ। ଯେ ପ୍ରକାର ଭାବରେ ଯିହୁଦୀମାନେ କହୁଥିଲେ ଯେ ଆମେ ଈଶ୍ୱରଙ୍କର ମନୋନୀତ ଲୋକ, ଈଶ୍ୱରଙ୍କର ନିଜସ୍ୱ ପ୍ରଜା। ନା, ଆମେ ଖ୍ରୀଷ୍ଟିଆନ ହେଲେ ମଧ୍ୟ କହିପାରିବା ନାହିଁ ଯେ ଆମେ ଗୋଟେ ଭିନ୍ନ ଲୋକ, ଆମ ପାଖରେ ପାପ ନାହିଁ, ଏ ପ୍ରକାର କହିପାରିବା ନାହିଁ। ତେଣୁ ଆମେମାନେ ମଧ୍ୟ ଅନ୍ୟମାନଙ୍କୁ ଦୋଷାରୋପ ମଧ୍ୟ କରିପାରିବା ନାହିଁ, ଅନ୍ୟମାନଙ୍କର ନିନ୍ଦା ମଧ୍ୟ କରିପାରିବା ନାହିଁ, ଯାହାକି ବାଇବେଲର ପରିପନ୍ଥୀ ଅଟେ। We cannot blame others, we cannot condemn others. ଆଉ ଯେଉଁଟାକି ଆମେ ଦେଖୁଛୁ ବର୍ତ୍ତମାନ ଦେଖାଯାଉଛି। ଏବଂ ଯେତେବେଳେ ଆମେମାନେ ଏ ପ୍ରକାର ପାପ କରିଥାଉ, ସେ ସମୟରେ ଆମେ ଈଶ୍ୱରଙ୍କର ଗୌରବ ରହିତ ହେଇଥାଉ ବା ଈଶ୍ୱରଙ୍କର ଅଗୌରବ କରିଥାଉ। ଇଂରାଜୀରେ ଯେ ପ୍ରକାର ଭାବରେ ଲେଖାଯାଏ, ମୁଁ ତ ଗୋଟେ ଓଡ଼ିଆ ମିଡ଼ିୟମର ଛାତ୍ର, ପ୍ରଥମରେ ମୁଁ ଯେତେବେଳେ ପାଠ କରୁଥିଲି ସେ ସମୟରେ କହୁଥିଲି ଯେ "All have sinned and fallen short of the glory of God." କିନ୍ତୁ ମୁଁ ପରବର୍ତ୍ତୀ ସମୟରେ ଯେତେବେଳେ ଭଲ କରି ସେ ପଦଟିକୁ ପାଠ କଲି, ଲେଖା ହେଉଛି "All have sinned and fallen" ନ କହିକି ଲେଖା ହେଉଛି "and fall short of the glory of God." ଈଶ୍ୱରଙ୍କର ଗୌରବ ରହିତ ହୋଇଛନ୍ତି, ଈଶ୍ୱରଙ୍କର ମହିମାରୁ ଉଣା ପଡ଼ିଛନ୍ତି। ତା ଅର୍ଥାତ୍ ସେଇଟା ଗୋଟେ ପାଷ୍ଟ ଟେନ୍ସ, କମ୍ପ୍ଲିଟ୍ ଟେନ୍ସ। ସମ୍ପୂର୍ଣ୍ଣ ଭାବରେ ଆମେ ଯେତେବେଳେ ପାପ କରୁ, ଆମମାନଙ୍କର ସେ ଅଗୌରବ ଅବସ୍ଥା, ଆମେ ପ୍ରଭୁଙ୍କୁ ଯେଉଁ ଅଗୌରବ କରିଥାଉ, ତାହା କମ୍ପ୍ଲିଟ୍ ହେଇଯାଏ। ଆଉ ଆମେମାନେ କହିପାରିବାନି ଯେ ମୁଁ ପ୍ରଭୁଙ୍କୁ ଅଗୌରବ କରୁଛି ବୋଲିକି। ତେଣୁ ପାପ ଯେତେବେଳେ ଆମେ କରିଛୁ ବା କରୁଛୁ, ଆମେ ଈଶ୍ୱରଙ୍କର ଅଗୌରବ କରୁଛୁ ବା କଲୁ। We have disgraced God. ଆମେ ନିଜର ନାମର ଅଗୌରବ କରୁଛୁ, ଈଶ୍ୱରଙ୍କ ନାମର ଅଗୌରବ କରୁଛୁ। ପ୍ରିୟ ବନ୍ଧୁଗଣ, ଏଇ ଯେଉଁ ଗୌରବ ଶବ୍ଦଟି ଆପଣମାନେ ଯଦି ପଢ଼ିବେ, ଯିଶାଇୟ 43 ପର୍ବ 3 ପଦରେ ଲେଖାଯାଉଛି ଅତି ସ୍ପଷ୍ଟ ଭାବରେ ଯେ ପ୍ରଭୁ କହୁଛନ୍ତି, ମନୁଷ୍ୟକୁ ଆମ୍ଭେ ଆପଣାର ଗୌରବାର୍ଥେ ସୃଷ୍ଟି କରିଅଛୁ। ପ୍ରଭୁ ତାଙ୍କର ଗୌରବ ପାଇଁ, ତାଙ୍କର ସହିତ ସୁସମ୍ପର୍କ ରଖିବା ପାଇଁ ସେ ସୃଷ୍ଟି କରିଥିଲେ। କିନ୍ତୁ ପ୍ରଥମରେ ଆମେ ଦେଖୁଛୁ ଯେ ଆଦମ ହବା ସେମାନଙ୍କର ଲୋଭ, ସେମାନଙ୍କର ଅବାଧ୍ୟତା, ସେମାନଙ୍କର ଶୈତାନ ଦ୍ୱାରା ଭ୍ରାନ୍ତ ଶିକ୍ଷା, ଏସବୁ ଦ୍ୱାରା ସେମାନେ ପ୍ରଭୁଙ୍କର ଗୌରବ କଲେ। ଆଜି ମଧ୍ୟ ଆମେମାନେ ନାନା ପ୍ରକାର ଭ୍ରାନ୍ତ ଶିକ୍ଷାର ବଶବର୍ତ୍ତୀ ହେଉଛି। ଆମେମାନେ ଅନେକ ଲୋକଙ୍କର ଦ୍ୱାରା ଶିକ୍ଷିତ ହେଉଛୁ, କିନ୍ତୁ ଆମେମାନେ ଠିକ୍ ଭାବରେ ଶିକ୍ଷା ପାଉଛୁ ନା ନାହିଁ, ତାହା ମଧ୍ୟ ଆମର ଜାଣିବାର ଆବଶ୍ୟକତା ଅଛି। ଏବଂ ବିଶେଷ କରି ପ୍ରତିମା ପୂଜା ଏବଂ ଲୋଭ ଆମ ଭିତରେ ଏବେ ବି ରହିଛି। ନାନା ପ୍ରକାର ଲୋଭ, ଯେଉଁଟାକି ମୁଁ ଗତ ସମୟରେ କହିଥିଲି ଯେ ଯେଉଁ ଲୋଭକୁ କିଏ, ଲୋଭଜନିତ ପାପକୁ କେହି ସ୍ୱୀକାର କରନ୍ତି ନାହିଁ। ସେ ଗୋଟିଏ ପାପ ଯେଉଁଟାକି କିଏ କହନ୍ତି ନା ମୁଁ କିଛି କରିନି, ମୁଁ ଲୋଭ କରେନି, କିନ୍ତୁ ସେଇଟା ଦଶମ ଆଜ୍ଞାର ଶେଷ ଆଜ୍ଞା, କିନ୍ତୁ ସେଇଟା ଏକ ପ୍ରଧାନ ପାପ। ତେଣୁ ମୁଁ କହିବାକୁ ଚାହେଁ ଯେ ଆମମାନଙ୍କର ଜୀବନରେ ଈଶ୍ୱରଙ୍କୁ ଆମେ କ'ଣ କରୁଛୁ ନା ଅଗୌରବ କରୁଛୁ। କାରଣ ଆଦମ ହବାଙ୍କୁ ପ୍ରଭୁ ସୃଷ୍ଟି କରିଥିଲେ ଯେପରି ସେମାନଙ୍କ ସହିତ ସହଭାଗିତାରେ ଜୀବନ କାଟିବେ, ସେମାନଙ୍କର ସହିତ ଗମନାଗମନ କରୁଥିଲେ, କିନ୍ତୁ ପାପ ସେଇ ସମ୍ପର୍କକୁ ମଧ୍ୟ ନଷ୍ଟ କରିଦେଲା। ମଣିଷ ମଣିଷ ମଧ୍ୟରେ ସମ୍ପର୍କକୁ ନଷ୍ଟ କରିଦେଲା, ପ୍ରକୃତି ସହିତ ସମ୍ପର୍କ ନଷ୍ଟ କରିଦେଲା। ତେଣୁକରି ମୁଁ କହିବାକୁ ଚାହେଁ ଯେ ଯେତେବେଳେ ଆମେ ପାପର ବିରୁଦ୍ଧରେ ଯାଉ ବା ପାପରୁ ବିମୁଖ ହେଉ, ପାପରୁ ମୁକ୍ତ ଜୀବନ କାଟୁ, ସେହି ସମୟରେ ଈଶ୍ୱରଙ୍କ ସହିତ ଆମର ସମ୍ପର୍କ ସୃଷ୍ଟି ହୁଏ, ଯେଉଁଟାକି ପାଉଲଙ୍କର ଗୋଟେ ମେନ୍ ମୁଖ୍ୟ ପ୍ରସଙ୍ଗ ରୋମୀୟ ପତ୍ରରେ ଯେ ଧାର୍ମିକତା, ବିଶ୍ୱାସଜନକ ଧାର୍ମିକତା, ଈଶ୍ୱର ଦତ୍ତ ଧାର୍ମିକତା ପ୍ରସଙ୍ଗରେ ସେ ଏଇ କଥାଟି କହିଛନ୍ତି, "The righteousness of God is the right relationship with God." ଈଶ୍ୱରଙ୍କର ଧାର୍ମିକତା କହିଲେ କ'ଣ ନା ଈଶ୍ୱରଙ୍କ ସହିତ ଠିକ୍ ସମ୍ପର୍କ, ଯେଉଁ ସମ୍ପର୍କ ପ୍ରଭୁ ସବୁବେଳେ ଚାହିଁଛନ୍ତି ଆମେମାନେ ତାଙ୍କର ସହିତ ବଜାୟ ରଖିବା, କିନ୍ତୁ ଆମର ପାପ ହେତୁ ଆମେମାନେ ତାହା କରିପାରିଲୁନି। ଏବଂ ସେ ସମ୍ପର୍କକୁ ପୁନର୍ସ୍ଥାପନ କରିବା ନିମନ୍ତେ ପ୍ରଭୁ ଯୀଶୁ ଜଗତକୁ ଓହ୍ଲାଇ ଆସିଲେ। ସେଇଥିପାଇଁ ଆମମାନଙ୍କୁ ଧାର୍ମିକତା ଦେବା ପାଇଁ ପ୍ରଭୁ ଆସିଲେ। ତାର ମାନେ ହେଉଛି ଯେ ଆମେମାନେ ପ୍ରଭୁଙ୍କର ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରିବା।
ଯାହାକି ଏଇ ରୋମୀୟ ପତ୍ରର ମୂଳ କଥା ଯେ ଈଶ୍ୱରଙ୍କର ଧାର୍ମିକତା କ'ଣ ନା ଗୋଟେ ଭିନ୍ନ। ଈଶ୍ୱରଙ୍କର ଧାର୍ମିକତା ପାଇଁ ତିନୋଟି ଶବ୍ଦ ଏହି ସ୍ଥାନରେ ବ୍ୟବହାର କରାହେଉଛି: ବିଶ୍ୱାସ, ଅନୁଗ୍ରହ ଏବଂ ଯୀଶୁଙ୍କ ରକ୍ତ। ଏହା ବିଲକୁଲ ଓଲଟା କଥା କାହାର ନା ଏହା କ୍ରିୟାକର୍ମ, ସୁନ୍ନତ ବିଧି ବ୍ୟବସ୍ଥା ପାଳନ ଏବଂ ନାନା ପ୍ରକାର ଧର୍ମକର୍ମ ରୀତିନୀତି ପାଳନ। ଏପରିକି ଆମେମାନେ ଯେ ପ୍ରକାର କହୁଛେ, ମୁଁ ବହୁତ ବରାବର ଗିର୍ଜାକୁ ଯାଏ, ଚର୍ଚ୍ଚକୁ ଯାଏ, ମୁଁ ଚର୍ଚ୍ଚର ସବୁ କାର୍ଯ୍ୟକ୍ରମରେ ଭାଗ ନିଏ, ପ୍ରାର୍ଥନା ସଭାରେ ବରାବର ଯୋଗ ଦିଏ, ସେଇଟା ଧାର୍ମିକତା ଆମ ପାଇଁ ସୃଷ୍ଟି କରେ ନାହିଁ ବା ତାହା କୌଣସି ମାଧ୍ୟମ ମଧ୍ୟ ନୁହେଁ। କିନ୍ତୁ ପ୍ରକୃତରେ ବିଶ୍ୱାସର ଜୀବନ, ଈଶ୍ୱରଙ୍କର ଅନୁଗ୍ରହରେ ଯେଉଁ ବିଶ୍ୱାସ ଆମର ପାଇଁ ରହିଛି, ସେଥିପାଇଁ 23 ପଦରେ ଲେଖାଯାଉଛି, 24 ପଦରେ, ପୁଣି ସେମାନେ ବିନା ମୂଲ୍ୟରେ ତାହାଙ୍କର ଅନୁଗ୍ରହରେ ଯୀଶୁ ଖ୍ରୀଷ୍ଟଙ୍କଠାରେ ଯେଉଁ ମୁକ୍ତି ଅଛି ତଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି। ବିଶ୍ୱାସରେ ବିନା ମୂଲ୍ୟରେ ତାହାଙ୍କର ଅନୁଗ୍ରହରେ ଆମେ ଧାର୍ମିକତା ପ୍ରାପ୍ତ ହଉ, କୌଣସି କ୍ରିୟାକର୍ମ ଦ୍ୱାରା ନୁହେଁ କି କୌଣସି କାର୍ଯ୍ୟକ୍ରମରେ ଯୋଗ ଦେବା ଦ୍ୱାରା ନୁହେଁ। ରିଲିଜିୟସଲି ଠିକ୍ ସମୟରେ ଆମେ କୌଣସି କାର୍ଯ୍ୟକ୍ରମରେ ଯୋଗ ଦେବା କଥା ନୁହେଁ। ଏ ପ୍ରକାର କାମ ତ ଫାରୁସୀମାନେ, ସାଦ୍ଦୂକୀମାନେ ବହୁତ କରୁଥିଲେ। ତେଣୁକରି ମୁଁ କହିବାକୁ ଚାହେଁ ଯେ ଈଶ୍ୱରଙ୍କର ଧାର୍ମିକତା କହିଲେ କ'ଣ ନା ଈଶ୍ୱରଙ୍କ ସହିତ ସୁସମ୍ପର୍କ କେମିତି ଭାବରେ ଆମେ ସ୍ଥାପନ କରିପାରିବା। ଏବଂ ସେଥିପାଇଁ ପ୍ରଭୁଙ୍କର ଯେଉଁ କାର୍ଯ୍ୟଟି ଆମ ପାଇଁ ସାଧନ ହେଇଛି, ସେଇଟା ହେଉଛି କ'ଣ ନା କ୍ରୁଶ ଉପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଆପଣାର ଜୀବନ ଦେଲେ, ଆମ ପାଇଁ ଯେଉଁ କାର୍ଯ୍ୟ ଗୁଡ଼ିକ କଲେ, ମୁଁ ବଡ଼ ବଡ଼ ଶବ୍ଦଟି କହିବାକୁ ଚାହୁଁଛି, କିନ୍ତୁ ତାହା ଆମେ ସମସ୍ତେ ବୁଝିପାରିବା ଯେ ଚାରୋଟି ଶବ୍ଦ ମୁଁ ବ୍ୟବହାର କରିବାକୁ ଚାହେଁ ଯେ କ୍ରୁଶରେ ସେ ଆପଣାର ପ୍ରାଣ ଦେବା ଦ୍ୱାରା, ରକ୍ତ ଢାଳିବା ଦ୍ୱାରା, ଆପଣଙ୍କୁ ଉତ୍ସର୍ଗ କରିବା ଦ୍ୱାରା ଆମର ପ୍ରାୟଶ୍ଚିତ ସାଧନ କଲେ। ପ୍ରାୟଶ୍ଚିତ ଶବ୍ଦଟିକୁ ମନେ ରଖନ୍ତୁ। ଆମର ପ୍ରାୟଶ୍ଚିତ ସାଧନ କଲେ, ଅର୍ଥାତ୍ ଆମମାନଙ୍କ ନିମନ୍ତେ ଯେଉଁ ବଳି ସେ ଉତ୍ସର୍ଗ କଲେ, ନିଜର ଶରୀରକୁ ଉତ୍ସର୍ଗ କଲେ ଆମର ପାପ ପାଇଁ, ପାପର ପ୍ରାୟଶ୍ଚିତ ପାଇଁ ସେ ଆପଣାର ରକ୍ତ ଢାଳିଲେ। ଦ୍ୱିତୀୟ ଶବ୍ଦଟି ମୁଁ ଆପଣମାନଙ୍କ ନିକଟରେ ପ୍ରକାଶ କରିବାକୁ ଚାହେଁ, ତାହା ହେଉଛି କ'ଣ ନା ମୁକ୍ତି। ଆମର ମୁକ୍ତି ସାଧନ କଲେ। ଯେ ପ୍ରକାର ଭାବରେ ମାର୍କ ତାର 10 ପର୍ବରେ ଲେଖାଯାଉଛି ଯେ କାରଣ ମନୁଷ୍ୟପୁତ୍ର ସେ କ'ଣ କରୁଛନ୍ତି ନା ଅନେକଙ୍କର ମୁକ୍ତିର ମୂଲ୍ୟ ନିମନ୍ତେ ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବା କରିବା ପାଇଁ ଏବଂ ଅନେକଙ୍କର ମୁକ୍ତିର ମୂଲ୍ୟ ନିମନ୍ତେ ପ୍ରାଣଦାନ କରିବାକୁ ଆସିଛନ୍ତି। ରେନସମ୍, ରିଡେମ୍ପସନ୍ ପାଇଁ ଗୋଟେ ରେନସମ୍ ବା ମୁକ୍ତିର ମୂଲ୍ୟ ଦେବା ପାଇଁ ଆସିଲେ। ଆମ ପାଇଁ ସେ ମୂଲ୍ୟ ଦେଲେ ଯେପରି ଆମେମାନେ ଉଦ୍ଧାର ପାଇବା। କେଉଁଠୁ ନା ପାପର ବନ୍ଧନରୁ, ଶୟତାନର ବନ୍ଧନରୁ, ଦାସତ୍ୱ ବନ୍ଧନରୁ ଆମେ ଉଦ୍ଧାର ପାଇବା। ପ୍ରଭୁ ଆମକୁ ଉଦ୍ଧାର କଲେ। ଏବଂ ତୃତୀୟ ଶବ୍ଦଟି ମୁଁ ଆପଣମାନଙ୍କ ନିକଟରେ କରିବାକୁ ଚାହେଁ, ଯେଉଁଟାକି ବାରମ୍ବାର ରୋମୀୟ ଲେଖା ହେଉଛି ଯେ ତାହା ହେଉଛି କ'ଣ ନା ଧାର୍ମିକତା, ଜଷ୍ଟିଫିକେସନ୍ ଅଫ୍ ଗଡ୍। ଈଶ୍ୱରଙ୍କର ଜଷ୍ଟିଫିକେସନ୍ କହିଲେ କ'ଣ? ଧାର୍ମିକତା କହିଲେ କ'ଣ ନା ଆମେ ଦୋଷୀ ଥିଲୁ, ଆମେ ନିନ୍ଦାର ପାତ୍ର ଥିଲୁ, କିନ୍ତୁ କ'ଣ ହେଲା ନା ପ୍ରଭୁ ଯୀଶୁ ଆମର ଦୋଷକୁ, ଆମର ପାପକୁ ନିଜ ଶରୀରରେ କ୍ରୁଶ ଉପରେ ବହନ କଲେ ଏବଂ ଆମମାନଙ୍କୁ ମୁକ୍ତ କରିଦେଲେ, ଆମକୁ ସ୍ୱାଧୀନ କରିଦେଲେ, ଆମକୁ ନିନ୍ଦାରୁ ମୁକ୍ତ କଲେ, ଦୋଷରୁ ମୁକ୍ତ କଲେ। ସେଥିପାଇଁ ଯଥାର୍ଥରେ ରୋମୀୟ 8 ପର୍ବରେ ଲେଖାଯାଉଛି, ଈଶ୍ୱରଙ୍କର ମନୋନୀତ ଲୋକମାନଙ୍କ ବିରୁଦ୍ଧରେ କିଏ ଅଭିଯୋଗ କରିବ? ଈଶ୍ୱର ତ ସେମାନଙ୍କୁ ଧାର୍ମିକ ବୋଲି ଗଣନା କରନ୍ତି। କିଏ ଦଣ୍ଡାଜ୍ଞା ଦେବ? ଯୀଶୁଖ୍ରୀଷ୍ଟ ତ ସେମାନଙ୍କ ନିମନ୍ତେ ମୃତ୍ୟୁବରଣ କଲେ, ସମାଧିସ୍ଥ ହେଲେ ଏବଂ ପୁଣି ପୁନରୁତ୍ଥିତ ହେଲେ, ବର୍ତ୍ତମାନ ପିତାଙ୍କ ଡାହାଣ ପାଖରେ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଅଛନ୍ତି। ତ ଈଶ୍ୱରଙ୍କର ଧାର୍ମିକତା କ'ଣ ନା ଯୀଶୁଙ୍କର ଫିନିଶ୍ଡ ୱାର୍କ, ଯୀଶୁଙ୍କର ସମ୍ପୂର୍ଣ୍ଣ ଯେଉଁ କାର୍ଯ୍ୟଟି ଆମ ଜୀବନରେ ସେ କ୍ରୁଶରେ ସାଧନ କରିଛନ୍ତି, ଯେପରି ଆମ ବିରୁଦ୍ଧରେ ଆଉ କେହି କହିପାରିବେନି। ଆମେ we are justified. ଅନ୍ୟମାନଙ୍କର ନିକଟରେ ହୁଏତ କେହି କେହି ଅଭିଯୋଗ କରିପାରନ୍ତି ପ୍ରଭୁଙ୍କର ଲୋକମାନଙ୍କର ବିରୁଦ୍ଧରେ, କିନ୍ତୁ ଈଶ୍ୱର ସେମାନଙ୍କୁ ଧାର୍ମିକ ଗଣନା କରନ୍ତି, କାରଣ ଯୀଶୁଖ୍ରୀଷ୍ଟ ଆମ ପାଇଁ ମୃତ୍ୟୁବରଣ କରିଛନ୍ତି। ସବାଶେଷ କଥା ମୁଁ ଆପଣମାନଙ୍କ ନିକଟରେ କହିବାକୁ ଚାହେଁ, ତାହା ହେଉଛି କ'ଣ ନା ପୁନର୍ମିଳନ। ଆମମାନଙ୍କର ସମ୍ପର୍କ ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହୋଇଥିଲା ପାପ ହେତୁ। ଯେ ପ୍ରକାର ଭାବରେ ରୋମୀ ତାର 5 ପର୍ବ 10 ପଦରେ ବିଶେଷ କରି ପାଉଲ ଲେଖୁଛନ୍ତି, ରୋମୀ 5 ପର୍ବ ଆପଣମାନେ ପଢ଼ିବେ, ସେସ୍ଥାନରେ ଲେଖାଯାଏ, ଆମେମାନେ ଶତ୍ରୁ ଥିବା ସମୟରେ ସେ ଆମମାନଙ୍କ ନିମନ୍ତେ ମୃତ୍ୟୁବରଣ କଲେ ଏବଂ ଆମେମାନେ ଈଶ୍ୱରଙ୍କ କ୍ରୋଧର ପାତ୍ର ଥିଲୁ, କିନ୍ତୁ ସେ ଆମମାନଙ୍କୁ ତାଙ୍କର ମୃତ୍ୟୁ ଦ୍ୱାରା, ତାଙ୍କର ରକ୍ତ ଦ୍ୱାରା ପିତାଙ୍କ ସହିତ ପୁନର୍ମିଳିତ କଲେ। ତେଣୁକରି ଏଇ ପୁନର୍ମିଳନର ସମ୍ପର୍କ, ପୁଣି ଥରେ ଆଉ ଥରେ ସମ୍ପର୍କକୁ ଯୋଡ଼ିଦେବାର କାର୍ଯ୍ୟଟି ପ୍ରଭୁ ସେ କ୍ରୁଶ ଉପରେ କଲେ। ହଁ, ନିଶ୍ଚୟ ସମସ୍ତେ ପାପ କରିଅଛନ୍ତି, କାହାରି ମଧ୍ୟରେ କୌଣସି ତଫାତ୍ ନାହିଁ।
ତେଣୁକରି ଆମେମାନେ ମଧ୍ୟ କାହାକୁ ଦୋଷାରୋପ କରିବା ନାହିଁ, କାହା ବିରୁଦ୍ଧରେ କହିବା ନାହିଁ। କିନ୍ତୁ ଯେତେବେଳେ ଆମେ ଜାଣୁ, ସଚେତନ ହଉ ଯେ ସମସ୍ତେ ପାପ କରିଛନ୍ତି, ସେହି ସମୟରେ ଆମେମାନେ ଗ୍ଲାନି ମନୋଭାବ ନ ରଖି, ହୀନମନ୍ୟତାର ଶିକାର ନ ହୋଇ, ଆମେମାନେ ଅନ୍ୟମାନଙ୍କୁ ସମାଲୋଚନା ନ କରି କି ପ୍ରକାର ଭାବରେ ଆମେ ନିଜେ ଉଦ୍ଧାର ପାଇବା ଏବଂ ଅନ୍ୟମାନେ ଯେଉଁମାନେ ଦୁର୍ବଳ ସେମାନେ କି ପ୍ରକାର ଭାବରେ ଉଦ୍ଧାର ପାଇବେ, ସେଥିପାଇଁ ଖ୍ରୀଷ୍ଟଙ୍କର ସେ ମୃତ୍ୟୁ ଏବଂ ପୁନରୁତ୍ଥାନର ପରିଚୟ ଯେପରି ଆମେ ଅନ୍ୟକୁ ଦେଇପାରିବା। ଆମେ ଅନ୍ୟମାନଙ୍କୁ ସାହାଯ୍ୟ କରିବା, ଅନ୍ୟମାନଙ୍କ ନିଷ୍ଠା ପାଇଁ କାର୍ଯ୍ୟ କରିବା। କହିବା ଯେ ଭାଇ ମାନେ ଆସନ୍ତୁ, ଆମେମାନେ ପରସ୍ପର ନିକଟରେ ପାପ ସ୍ୱୀକାର କରିବା। ଯେ ପ୍ରକାର ଯାକୁବ ଲେଖନ୍ତି, ପରସ୍ପର ନିକଟରେ ପାପ ସ୍ୱୀକାର କରିବା ଏବଂ ପ୍ରଭୁଙ୍କର ଦୟା ଭିକ୍ଷା କରିବା, କ୍ଷମା ଭିକ୍ଷା କରିବା। ଆଜି ଅନେକ ପ୍ରକାର ପ୍ରାର୍ଥନା ସବୁ ହେଉଛି, କିନ୍ତୁ ପାପ କ୍ଷମାର ପ୍ରାର୍ଥନାଟା ବହୁତ କମ୍ ହେଉଛି। ପରସ୍ପରର ନିଷ୍ଠା ପାଇଁ ସେମାନେ ଆତ୍ମିକ ଭାବରେ କେମିତି ଭାବରେ ଉଦ୍ଧାର ପାଇବେ, ସେ ବିଷୟରେ କେହି ଚିନ୍ତା କରୁନାହାନ୍ତି। ଖାଲି ଆମେ ଯେତେବେଳେ ପ୍ରାର୍ଥନା କରୁଛୁ, ସେ ସମୟରେ ଆମେ ହୁଏତ ଆମମାନଙ୍କର ଆବଶ୍ୟକତା ବିଷୟରେ ବେଶୀ ମନୋଯୋଗୀ। କି ପ୍ରକାର ନା ଜାଗତିକ, କେମିତି ଆମକୁ ଖାଇବାକୁ ମିଳିବ, କେମିତି ଆମକୁ ଆମମାନଙ୍କର ଆବଶ୍ୟକ ବିଷୟ ମିଳିବ, ଆମର ପିଲା ଛୁଆଙ୍କ ପାଇଁ କ'ଣ ଆବଶ୍ୟକ ମିଳିବ, ଆମେମାନେ କେମିତି ସୁସ୍ଥତା ହେବା, କେମିତି ଭାବରେ ଆମେ ରକ୍ଷା ପାଇବା, ବିପଦରୁ ରକ୍ଷା ପାଇବା, ଏସବୁ ବିଷୟରେ ଆମେ ଚିନ୍ତା କରୁଛୁ। କିନ୍ତୁ ମଣ୍ଡଳୀ କି ପ୍ରକାର ଭାବରେ ପାପରୁ ଉଦ୍ଧାର ପାଇବ, ଯେଉଁମାନେ ସମସ୍ତେ ଆମେ ଯଦି କାହାକୁ କହୁଛୁ ଯେ ପାପୀ, ସେମାନେ କି ପ୍ରକାର ଭାବରେ ଏକ ପବିତ୍ର ବିଜୟୀ ଜୀବନ କାଟିବେ, ବଳିଷ୍ଠ ଜୀବନ କାଟିବେ, ପରସ୍ପରକୁ କି ପ୍ରକାର ଭାବରେ ବିଶ୍ୱାସରେ ବଢ଼ାଇବେ, ସାହାଯ୍ୟ କରିବେ, ନିଷ୍ଠା ପ୍ରାପ୍ତ କରାଇବେ, ସେ ବିଷୟରେ ଆମମାନଙ୍କର ଚିନ୍ତା କରିବାର ଆବଶ୍ୟକତା ଅଛି। ତେଣୁକରି ଆଜି ଏଇ ଯେଉଁ ପଦଟି ମୁଁ କହିଲି, ସମସ୍ତେ ପାପ କରିଅଛନ୍ତି, କୌଣସି ପ୍ରଭେଦ ନାହିଁ, ସମସ୍ତେ ଈଶ୍ୱରଙ୍କର ଗୌରବରୁ ଊଣା ହେଇଛନ୍ତି। ହଁ, କିନ୍ତୁ ଏକ ସାନ୍ତ୍ୱନାର ବାଣୀ ଏବଂ ମଧ୍ୟ ଉତ୍ସାହର ବାଣୀ ଯେ ବିନା ମୂଲ୍ୟରେ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ପ୍ରଭୁ ସ୍ୱୟଂ ଆମକୁ ଧାର୍ମିକ ଗଣନା କରନ୍ତି। ସେ ନିଜେ ଧାର୍ମିକ ଏବଂ ସେ ମଧ୍ୟ ଆମକୁ ଧାର୍ମିକ ଗଣନା କରନ୍ତି। ଏଇ କଥାଟି ଆମେ ଅନ୍ୟମାନଙ୍କୁ କହି ଅନ୍ୟମାନଙ୍କର ନିଷ୍ଠା ଜନ୍ମାଇବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପ୍ରଭୁ, ଆମେ ପାପୀ, ଦୁର୍ବଳ, ଆମର ପାପ କ୍ଷମା କର। ଆମମାନଙ୍କୁ ପ୍ରଭୁ ଅନ୍ୟମାନଙ୍କର ମଙ୍ଗଳ ପାଇଁ ମଧ୍ୟ କାର୍ଯ୍ୟ କରିବା ପାଇଁ ସାହାଯ୍ୟ କର। ଯେଉଁ ବିଶ୍ୱାସ ଦେଇଛ, ଖ୍ରୀଷ୍ଟ ବିଶ୍ୱାସ, ତୁମର ସହିତ ପୁନର୍ମିଳିତ ହେବାର, ତୁମର ସହିତ ସେ ସମ୍ପର୍କ ସୁସମ୍ପର୍କ ସ୍ଥାପନ କରିବାର ଆଗ୍ରହ, ଉତ୍ସାହ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ ପ୍ରଦାନ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।